କର୍ଣ୍ଣାଟକର ହାମ୍ପିର ବିଟଲ ମନ୍ଦିର ଏହାର ଅନନ୍ୟ ସ୍ଥାପତ୍ୟ ଏବଂ ଉଲ୍ଲେଖନୀୟ କାରିଗର ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହାକୁ ହାମ୍ପିର ସବୁଠାରୁ ବଡ଼ ଏବଂ ସବୁଠାରୁ ଚମତ୍କାର କୋଠା ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହି ମନ୍ଦିରଟି ତୁଙ୍ଗଭଦ୍ରା ନଦୀ ନିକଟରେ ହମ୍ପିର ଉତ୍ତର ପୂର୍ବ ଭାଗରେ ଅବସ୍ଥିତ। ଏହି ମନ୍ଦିର କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ସଂସ୍କୃତିର ଏକ ଜୀବନ୍ତ ଉଦାହରଣ। ଏହାର ବିଶାଳ ପଥର ରଥ ଏବଂ ସଙ୍ଗୀତ ସ୍ତମ୍ଭ ଏହାକୁ ଅନ୍ୟ ମନ୍ଦିରଠାରୁ ଭିନ୍ନ କରିଥାଏ। ବିଟଳ ମନ୍ଦିରଟି ଦ୍ରାବିଡ଼ ସ୍ଥାପତ୍ୟ ଶୈଳୀରେ ନିର୍ମିତ। ଏଠାରେ ଥିବା ରଙ୍ଗ ମଣ୍ଡପ ହେଉଛି ମନ୍ଦିରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆକର୍ଷଣ। ରଙ୍ଗ ମଣ୍ଡପରେ ମୋଟ 56ଟି ସଙ୍ଗୀତ ସ୍ତମ୍ଭ ଅଛି। ଏଗୁଡ଼ିକ ସାରେଗାମା ସ୍ତମ୍ଭ ମଧ୍ୟ କୁହାଯାଏ। ଯେତେବେଳେ ଏହି ସ୍ତମ୍ଭଗୁଡ଼ିକ ଧୀରେ ଧୀରେ ଟାପ୍ କରାଯାଏ, ସେମାନେ ବିଭିନ୍ନ ସଙ୍ଗୀତକ ସ୍ୱର ଉତ୍ପନ୍ନ କରନ୍ତି। ଏହି ସ୍ୱରଗୁଡ଼ିକ ପର୍କସନ ବାଦ୍ୟଯନ୍ତ୍ର, ତାରଯୁକ୍ତ ବାଦ୍ୟଯନ୍ତ୍ର ଏବଂ ପବନ ବାଦ୍ୟଯନ୍ତ୍ର ପରି ଶବ୍ଦ କରେ। ପଥରରୁ ସଙ୍ଗୀତ କିପରି ଉତ୍ପନ୍ନ ହୁଏ, ତାହା ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନଙ୍କ ପାଇଁ ଏକ ରହସ୍ୟ ହୋଇ ରହିଛି। ବ୍ରିଟିଶ ଶାସନ ସମୟରେ ମଧ୍ୟ ବିଠଲ ମନ୍ଦିରର ସଙ୍ଗୀତ ସ୍ତମ୍ଭ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବ୍ରିଟିଶ ଅଧିକାରୀମାନେ ଏହି ସ୍ତମ୍ଭ ପଛର ରହସ୍ୟ ବୁଝିବାକୁ ଚାହୁଁଥିଲେ। ସେମାନେ ଦୁଇଟି ସ୍ତମ୍ଭକୁ କାଟି ଦେଖିଥିଲେ ଯେ ଏଥିରେ କୌଣସି ଧାତୁ କିମ୍ବା ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ଅଛି କି ନାହିଁ। ତଥାପି ସେମାନେ ଭିତରେ କିଛି ପାଇଲେ ନାହିଁ। ଏହି ରହସ୍ୟ ଆଜି ପର୍ଯ୍ୟନ୍ତ ଅସମାପ୍ତ ରହିଛି। ଏହାର ବିଶ୍ୱାସ କରାଯାଏ ଯେ ସମ୍ପୂର୍ଣ୍ଣ ଗଠନଟି ଗୋଟିଏ ପଥରରେ ଖୋଦିତ ହୋଇଥିଲା। ବିଜୟନଗର ସାମ୍ରାଜ୍ୟର ଶାସକ ରାଜା ଦେବରାୟ ଦ୍ୱିତୀୟଙ୍କ ରାଜତ୍ୱ କାଳରେ ପଞ୍ଚଦଶ ଶତାବ୍ଦୀରେ ବିଟଳ ମନ୍ଦିର ନିର୍ମିତ ହୋଇଥିଲା। କୃଷ୍ଣ ଦେବରାୟ ମନ୍ଦିରକୁ ଏହାର ବର୍ତ୍ତମାନର ମହାନ ରୂପ ଦେଇଥିଲେ। ତାଙ୍କ ରାଜତ୍ୱ କାଳରେ କଳା, ସଙ୍ଗୀତ ଏବଂ ସ୍ଥାପତ୍ୟକୁ ବିଶେଷ ପୃଷ୍ଠପୋଷକତା ମିଳିଥିଲା। ତେଣୁ ବିଟଳ ମନ୍ଦିର ସେହି ଯୁଗର ବୈଷୟିକ ଏବଂ କଳାତ୍ମକ ଉତ୍କୃଷ୍ଟତାକୁ ପ୍ରତିଫଳିତ କରେ। ଏହି ମନ୍ଦିରକୁ ଶ୍ରୀ ବିଜୟ ବିଠଲ ମନ୍ଦିର ଭାବରେ ମଧ୍ୟ ଜଣାଶୁଣା। ଏହା ଭଗବାନ ବିଷ୍ଣୁଙ୍କ ଏକ ରୂପ ଭଗବାନଙ୍କ ବିଠଲକୁ ସମର୍ପିତ। ଗର୍ଭଗୃହରେ ଭଗବାନ ବିଠଲଙ୍କ ଏକ ମୂର୍ତ୍ତି ରହିଛି। କିମ୍ବଦନ୍ତୀ ଅନୁସାରେ ମନ୍ଦିରଟି ଭଗବାନ ବିଷ୍ଣୁଙ୍କ ପାଇଁ ନିର୍ମିତ ହୋଇଥିଲା। Bureau report, Sambad digital.